ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜିର ମାର୍ଗଶିରର ଶେଷ ପାଳି ଗୁରୁବାର ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ସବୁଥର ଭଳି ଆଜି ବି ବଡି ଭୋରୁ ଗାଧେଇ ପାଧେଇକି ରେଡି ହେଇକି ପଳେଇ ଆସିଲୁ ଆଉ ଠାକୁର ପୂଜା ସାରିଦେଲୁ। ଆଜି ଶେଷ ପାଳି ମାଣବସା ଗୁରୁବାର ପାଇଁ ସ୍କୁଲ ବି ଆମର ଅଫ୍ ଅଛି, ସେଥିପାଇଁ ଆରାମସେ ସବୁ କାମ କଲି, ତରବର କିଛି ହେବାର ନାହିଁ। ତାପରେ ବିସ୍କୁଟ ଖଣ୍ଡେ ପାଟିରେ ପକେଇ ଦେଇକି ପଳେଇ ଆସିଲି ଲୁଗାପଟା ଶୁଖେଇବା ପାଇଁ। ଏପଟେ ଆସିଲା ବେଳକୁ ବହୁତ ଶାଗ ଆଣିକି ରଖିଦେଇଥିଲେ। ତାପରେ ମୁଁ ଫ୍ରିଜରୁ ପରିବାପତ୍ର ନେଇକି ପଳେଇ ଆସିଲି ଆଉ ଯାହା ଯାହା ମୋର ଦରକାର ପରିବା ସବୁ କାଢିକି ନେଇ ଆସିଲି। ଫାଷ୍ଟ ଡାଲମାଟା ବସେଇବା ପାଇଁ ଦେଶୀ ମୁଗ ଡାଲିକୁ ଧୋଇକି ଗଡ଼େଇକି ବସେଇଦେଲି, କାହିଁକିନା ଏଥିରେ ଗୋଡ଼ି ବହୁତ ଥାଏ। ତ ଡାଲମା ବସେଇ ଦେଇକି ଏଠି ବାପା ବୋଉଙ୍କୁ ଖାଇବା ପାଇଁ ଦେଇ ଦେଇକି ପଳେଇ ଆସିଲି। ଆସିକି କିଛି ଫଳ କାଟିକି ନେଇ ଆସିଲି ଆଉ ବାହାରେ ବସିକି ଖରାରେ ବସିକି ଆମେ ଝିଅର ମୋର ଖାଇଦେଲୁ। ତାପରେ ଆସିକି ମୁଁ ଶାଗଟା ବଛା ବଛି କରି ରଖିଥିଲି ଆଉ ଏତିକି ଭିତରେ ଡାଲମା ବି ହେଇଯାଇଥିଲା। ତ ଡାଲମା ଫୁଟେଇଦେଲି ଆଉ ବିନା ପିଆଜ ରସୁଣରେ ଅଦା ଆଉ ଭୃସଙ୍ଗ ପତ୍ର ଦେଇକି ଜିରା ଗୁଣ୍ଡ ପକେଇକି ଡାଲମାଟା ବନେଇଦେଲି। ଆଉ ବିନା ପିଆଜ ରସୁଣରେ ପୋଟଳ ଆଳୁ କଷା ବନେଇଥିଲି, ଯାହାର ଭିଡ଼ିଓ ଆପଣମାନେ ଦେଖି ସାରିଛନ୍ତି। ଯଦି ଦେଖିନାହାନ୍ତି, ତାହେଲେ ତଳେ ଲିଙ୍କ୍ ଅଛି, ଦେଖିଦେବେ। ତାପରେ ଶାଗ କାଟୁ କାଟୁ ଆଜି ହାତଟାକୁ କାଟି ଦେଇଥିଲି। ଶାଗ ଭାଜି ସାରିଲା ପରେ ଏପଟେ ସ୍ୱାମୀ ଆସିଲେ ଆଉ କହିଲେ ଧଣିଆ ପତ୍ର ଚଟଣି ବନେଇବା ପାଇଁ। ସେଥିପାଇଁ ସେ ଯାଇକି ବାଡ଼ିରୁ ଧଣିଆ ପତ୍ର ତୋଳିକି ନେଇ ଆସିଲେ। ତାକୁ ଭଲସେ ଧୁଆ ଧୁଇ କରିକି ତାର ଚଟଣି ବନେଇ ଦେଇଥିଲି ଆଉ ଏଇଟା ବହୁତ ଟେଷ୍ଟି ଥିଲା। ଆଉ ଅରୁଆ ଡାଲମା ସାଙ୍ଗକୁ ଏଇ ଖଟା ଆଇଟମଟା ପୁରା ତ ଜମିଗଲା। ଆଉ।